ବିଚ୍ଛେଦ, ଭିଡ଼ ଶବ୍ଦ ଇତ୍ୟାଦି ଜାଣିଥିଲେ। ଆଜିର କାଳାଂଶରେ ତାର ଅଭ୍ୟାସ କାର୍ଯ୍ୟ କରିବା। ବର୍ତ୍ତମାନ ଦେଖ, 1 ନମ୍ବର। 1 ନମ୍ବର ଦେଇଛି ଏକ ପଦେନ ଉତ୍ତର କୁରୁତ। ତା ତଳେ ଦେଇଛି କେତେ ଗୁଡ଼ିଏ ଶବ୍ଦ, ଆକୁ ନେଇ ତା ଦେହରେ ଆମେ ଭରି କରିବା। ଦେଖ ପିଲେ, ବୃକ୍ଷ ଶାଖେ କିଂ ଲମ୍ବମାନମ ଆସୀତ୍? ବୃକ୍ଷ ଶାଖେ ସୂତ୍ରଂ ଲମ୍ବମାନମ ଆସୀତ୍। ତାପର ପ୍ରଶ୍ନ, ତସ୍ମିନ୍ ସୂତ୍ରେ କଃ ବଧଃ ଅଭବତ୍? ତସ୍ମିନ୍ ସୂତ୍ରେ କୋକିଳଃ ବଧଃ ଅଭବତ୍। ନେକ୍ସଟ ପ୍ରଶ୍ନ, କେ କୋକିଳଂ ବିନାଶୟିତୁं ତତ୍ପରः ଅଭବନ୍? ତାପରେ ଉତ୍ତର ଦେଖିବା, କାକଃ କୋକିଳଂ ବିନାଶୟିତୁं ତତ୍ପରः ଅଭବନ୍। ନେକ୍ସଟ, ବୃକ୍ଷସ୍ୟ ଅଧଃ କଃ ସ୍ଥିତଃ? ବୃକ୍ଷସ୍ୟ ଅଧଃ ସଜ୍ଜନଃ ସ୍ଥିତଃ। ନେକ୍ସଟ ପ୍ରଶ୍ନ, କାକଃ କସ୍ୟ ମୋଚନାୟ ଅଭବତ୍? କାକଃ କୋକିଳସ୍ୟ ମୋଚନାୟ ଅଭବତ୍। ତାପରେ ପିଲେ ଦେଖିବେ, ଶୂନ୍ୟ ସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। ଏଇ ତଳେ ମଧ୍ୟ ଅଛି କେତେକ ଶବ୍ଦ, ତାକୁ ନେଇ ଶୂନ୍ୟ ସ୍ଥାନ ପୂରଣ କରିବା। ତସ୍ମିନ୍ ସୂତ୍ରେ ଏକଃ କୋକିଳ ବୃଦ୍ଧः ଆସୀତ୍। ଏଇଟା ହଉଛି ଆସୀତ୍, ଏଠି ଆମେ ଶୂନ୍ୟସ୍ଥାନ ପୂରଣ କଲେ। ସୂତ୍ରେଣ ବଦ୍ଧଂ ତଂ କୋକିଳଂ କେଚନ କାକାଃ ଅପଶ୍ୟନ୍। କାକାଃ ତସ୍ୟ ସମୀପम् ଆଗଚ୍ଛନ୍। ଚଞ୍ଚୁଦ୍ୱାରା କୋକିଳଂ ଅପୀଡ଼ୟନ୍। ସୂତ୍ରବନ୍ଧନେ ସଃ ଦୁଃଖିତଃ ଆସୀତ୍। ସଃ କୋକିଳସ୍ୟ ଉପରି ଆକ୍ରମଣम् ଅକରୋत्। ଅହଂ ନୂନଂ ମୃତ୍ୟୁଂ ପ୍ରାପ୍ସ୍ୟାମି ଇତି ଚିନ୍ତୟତି। ତାପରେ ଦେଖିବା ପିଲେ, ମାତୃଭାଷାୟା ଅନୁବାଦଂ କୁରୁତ। ଦେଖ ପିଲେ, ବହୁ ଯତ୍ନେନ ଅପି ତସ୍ମାत् ସଃ ମୁକ୍ତଃ ନ ଅଭବତ୍। ବହୁତ ଚେଷ୍ଟାରେ ମଧ୍ୟ ସେଥିରୁ ସେ ମୁକୁଳି ପାରିଲା ନାହିଁ। ସେ ବୋଲେ କିଏ ପିଲେ? କୋକିଳ ବା କୋଇଲିଟି। ଠିକ ଅଛି। ତେ କୋକିଳଂ ବିନାଶୟିତୁं ତତ୍ପରଃ ଅଭବନ୍। ସେମାନେ କୋଇଲିକୁ ମାରିବାକୁ ତତ୍ପର ହେଲେ। କାକାନାଂ ପୀଡ଼ାୟା ସଃ କ୍ଷତାକ୍ତଃ ଅଭବତ୍। କାଉମାନଙ୍କ ପୀଡ଼ାରେ ସେ କ୍ଷତ ବିକ୍ଷତ ହେଲା। ତନ୍ମଧ୍ୟେ କାକାନାଂ ପୀଡ଼ା ଅଧିକଂ ଦୁଃଖମ୍ ଅଦଦାତ୍। ସେଥିମଧ୍ୟରେ କାଉମାନଙ୍କର କଷ୍ଟ ଅତ୍ୟଧିକ ଦୁଃଖ ଦେଲା ବା ଦେଇଥିଲା। ସଃ କୋକିଳସ୍ୟ ଉପରି ଆକ୍ରମଣ ଅକରୋତ୍। ସେ କୋଇଲି ଉପରେ ଆକ୍ରମଣ କରିଥିଲା। ମୃତ୍ୟୁରୂପେଣ ଆଗତଃ କାକଃ କୋକିଳସ୍ୟ ମୋଚନାୟ ଅଭବତ୍। ମୃତ୍ୟୁ ରୂପରେ ଆସିଥିବା କାଉଟି କୋଇଲିର ମୁକ୍ତି ଦାତା ବା ମୁକ୍ତିର କାରଣ ହୋଇଥିଲା। ସରିଗଲା ପିଲେ। 4 ନମ୍ବର ଅଛି ସ୍ତମ୍ଭ ମିଳନ କୁରୁତ। ସ୍ତମ୍ଭ ମିଳନ କରିବା। ପିଲେ ଦେଖ, ପ୍ରଥମେ ଦେଇଛି ଲମ୍ବମାନ ସୂତ୍ରಂ କୋକିଳଃ ବଧଃ କେଚନ କାକାଃ ବିଶାଳଃ କାକଃ ଏକଃ ସଜ୍ଜନଃ। ସରିଗଲା ପିଲେ। ତାପରେ ଆସିଲା ବାକ୍ୟାନି ରଚୟତ। ଦେଖ ପିଲେ, ଅଭବତ୍ ଗୋପାଳଃ ଶିକ୍ଷକଃ ଅଭବତ୍। ଅଗଚ୍ଛତ୍ ଛାତ୍ରଃ ବିଦ୍ୟାଳୟ ଅଗଚ୍ଛତ୍। ଛାତ୍ରଃ ଏଇଟା ପିଲେ, ଛାତ୍ରଃ ନୁହଁ, ଛାତ୍ରଃ ବିଦ୍ୟାଳୟ ଅଗଚ୍ଛତ୍। ଆସୀତ୍ ଦଶରଥଃ ଇତି ରାଜା ଆସୀତ୍। ଅଦଦାତ୍ ଧନିକଃ ଦରିଦ୍ରାୟ ଧନମ୍ ଅଦଦାତ୍। ଚିନ୍ତିତବାନ୍ ସଃ ଅସ୍ମିନ୍ ବିଷये ଚିନ୍ତିତବାନ୍। ପିଲାମାନେ, ଟିକେ ଟିକେ କଥା କହୁଛି, ଶୁଣିବା। ସେ ଯୋଉ ଆମେ କଲେ ବାକ୍ୟ ଗଠନ, ଏଇ ବାକ୍ୟ ଗଠନ ଉପରେ ଆମେ ସବୁ ଅର୍ଥ ଜାଣିଛେ ତ, ତେଣୁ ମୁଁ ଅର୍ଥ କହୁନାହିଁ। ନେକ୍ସଟ ଆସିବା ସନ୍ଧି ବିଚ୍ଛେଦಂ କୁରୁତ। କଶ୍ଚନ କହ ଯୁକ୍ତ ଚନ୍, କ୍ଷତାକ୍ତଃ କ୍ଷତ ଯୁକ୍ତ ଆକ୍ତଃ, ସଜ୍ଜନଃ ସତ୍ ଯୁକ୍ତ ଜନଃ, ତତ୍ପରା ତତ୍ ଯୁକ୍ତ ପରାଃ। ତାପରେ ପିଲେ ଆସିଲେ ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। କେତେକ ପଦ ରେଖାଙ୍କିତ ହେଇଛି, ଆମେ ତାକୁ ଠିକ କରି ଲେଖିବା। ଦେଖ, କାକାହା କଣ ଅଛି ପିଲେ? କାକାହା ଅପଶ୍ୟନ୍, ସେଇଟା ହବ ଅପଶ୍ୟନ୍। ସହ ମୁକ୍ତଃ ଅଭବନ୍, ସହ ମୁକ୍ତଃ ଅଭବତ୍। ଏକଂ ସୂତ୍ରଂ ଲମ୍ବମାନମ୍ ଆସୀତ୍। ଏକଂ ସୂତ୍ରଂ ଏଇଟା ହବ, ସୂତ୍ର ଅଛି, ସୂତ୍ରଂ ହବ। ସଜ୍ଜନଃ ସାନଦମ୍
ଷ୍ଟାର୍ଟ।
ସଜ୍ଜନଃ ସାନଦମ୍ ଅବଦନ୍, ଅବଦନ ଅଛି ପିଲେ, ସେଇଟା ହବ ଅବଦତ୍। ସଜ୍ଜନଃ ସାନଦମ୍ ଅବଦନ ଅଛି, ସେଇଟା ହେଇଯିବ କଣ? ଅବଦତ୍। ତାପରେ ଅଛି କାକଃ କୋକିଳସ୍ୟ ମୋଚନମ୍ ଅଭବତ୍। କାକଃ କୋକିଳସ୍ୟ ମୋଚନାୟ ଅଭବତ୍। ବୁଝିହେଲା ପିଲାମାନେ? ତାପରେ ଆଉ ଗୋଟେ ଅଛି ଜୀବନସ୍ୟ ରହସ୍ୟମ ବିଶେଷ ସାରଂ ନିଜ ଭାଷା ଲିଖିତ। ଏଇ ଯୋଉ ଜୀବନସ୍ୟ ରହସ୍ୟମ ସାରଂ ନିଜ ଭାଷା ଲିଖିତ, ପିଲାମାନେ ଏଇଗୁଡ଼ିକ ତମେ ନିଜେ ନିଜ ଭାଷାରେ ଲେଖିବ, ମତେ ପରବର୍ତ୍ତୀ କାଳାଂଶରେ ଦେଖେଇବ, ମୁଁ ତାକୁ ସଂଶୋଧନ କରି ପୁନଃ ଡାକିବି। ଏବେ ଆମର ଅଭ୍ୟାସ କାର୍ଯ୍ୟଟି ପିଲେ ସରିଯାଇଛି। ତୁମେମାନେ ନେକ୍ସଟ ଚ୍ୟାନେଲକୁ ଦେଖିବାକୁ, ନେକ୍ସଟ ଭିଡ଼ିଓ ଦେଖିବାକୁ ଏଇ ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଭଲ ଭଲ ବି କମେଣ୍ଟ ଦେବ। ବୁଝିଲା? ଧନ୍ୟବାଦ ପିଲାମାନେ।